ଥାନାରେ ଖରାପ ବ୍ୟବହାର ଦେଖାଇ ପାରିବେନି ପୋଲିସ। ଅଭିଯୋଗ ଆସିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ନୟାପଲ୍ଲୀ ଥାନା ସହ 14ଟି ଥାନାର ନୂତନ ଗୃହ ଉଦ୍ଘାଟନ ଉତ୍ସବରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିର୍ମିତ ନୟାପଲ୍ଲୀ ଥାନା ଗୃହ ସହିତ ରାଜ୍ୟର ଅନ୍ୟ 13ଟି ନବନିର୍ମିତ ଥାନା ଗୃହକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। 42 କୋଟି ଟଙ୍କା ବିନିମୟରେ 14ଟି ଥାନା ନିର୍ମିତ ହୋଇଥିବା ବେଳେ ଥାନାଗୁଡ଼ିକରେ ଅତ୍ୟାଧୁନିକ ଭିତ୍ତିଭୂମି ତଥା ବୈଜ୍ଞାନିକ କାରିଗରୀ କୌଶଳ ନିର୍ମିତ ଯନ୍ତ୍ରାଂଶ ଉପଲବ୍ଧ ରହିଥିବା କହିଥିଲେ, ଯାହାଦ୍ୱାରା ପୋଲିସ ଅଧିକାରୀମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିବେ। ମୁଖ୍ୟମନ୍ତ୍ରୀ ବିଧାୟକ ଥିବା ସମୟରେ ପୋଲିସ ଅଧିକାରୀ ତାଙ୍କ ପ୍ରତି ଯେଉଁ ଅସଦ୍ ବ୍ୟବହାର ପ୍ରଦର୍ଶନ କରିଥିଲେ, ସେ ନିଜେ ଅନୁଭବ କରିଛନ୍ତି। ସେଥିପାଇଁ ପୋଲିସ ବିଭାଗରେ ନୂତନ ଆଇନ ଓ ନିୟମର ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ଥାନାକୁ ଏତଲା ଦେଇ ଆସିଥିବା ଲୋକକୁ ଉଚିତ ବ୍ୟବହାର ଦେବା ସହ ଚା ପାଣିର ବ୍ୟବସ୍ଥା କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଥାନାରୁ ଅଭିଯୋଗ ଆସେ, ତାହେଲେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏତଦ୍ବ୍ୟତୀତ ବାରମ୍ବାର ଚୋରି ହେଉଥିବା ଇଲାକାରେ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଓ ଘର ଛାଡ଼ି ତାଲା ପକାଇ ଯାଉଥିବା ଘରକୁ ପୋଲିସ ରାତିରେ ଜଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନୟାପଲ୍ଲୀ ଥାନା ସହିତ ଅନୁଗୁଳ ଜିଲ୍ଲାର ସମଲ ଓ ସଦର ଥାନା, ବରଗଡ଼ ଜିଲ୍ଲାର ହେଡେନ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଟାଉନ ଥାନା, କୋରାପୁଟ ଜିଲ୍ଲାର ସୁଙ୍ଗି ଓ କୋରାପୁଟ ଟାଉନ ଥାନା, ମାଲକାନଗିରି ଜିଲ୍ଲାର କୋରକୁଣ୍ଡା, କନ୍ଧମାଳ ଜିଲ୍ଲାର ପିରିଙ୍ଗିଆ, କମିଶନରେଟ୍ ପୋଲିସ ଅନ୍ତର୍ଗତ କଟକର ସିଆର୍ଆର୍ଆଇ, ମଙ୍ଗଳାବାଗ ଥାନା, ଜଗତସିଂହପୁର ଜିଲ୍ଲାର ପାରାଦୀପ ବ୍ଲକ ଥାନା, ଯାଜପୁର ଜିଲ୍ଲାର ଧର୍ମଶାଳା ଓ କୋରେଇ ଥାନାର ନବନିର୍ମିତ ଗୃହଗୁଡ଼ିକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପ୍ରକାଶ ମିଶ୍ର, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରମୁଖ ବରିଷ୍ଠ ଅଧିକାରୀ ସମେତ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।